ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବୁଧବାର ଥିଲା। ସକାଳୁ ସକାଳୁ ମୁଁ ଆସିଛି ଭାରି ନହରଣା ମାଛ ମାର୍କେଟ। ଦେଖିବା ଚାଲନ୍ତୁ କେତେ ପ୍ରକାରର ମାଛ ଏଠି ବିକ୍ରି ହେଉଛି। 100ରୁ 200 ପ୍ରକାର ମାଛ ଏଠି ବିକ୍ରି ହେଉଛି। ଚାଲନ୍ତୁ ମାଛ ବଜାର ଟିକେ ବୁଲି ଦେଖିବା, କେଉଁ ମାଛ ଭଲ ଲାଗୁଛି ଆଜି ନେବା ପାଇଁ। ଚାଲନ୍ତୁ ବୁଲିବା। ଯେହେତୁ ଆମ ଏରିଆ ସମୁଦ୍ର ଏବଂ ନଈ କୂଳରେ, ସେଥିପାଇଁ ଆମର ବଜାରରେ ପ୍ରଚୁର ମାଛ ବିକ୍ରି ହୁଏ। ଆମ ଏରିଆର ନହରଣା ବଜାରରେ ବହୁତ ମାଛ ବିକ୍ରି ହୁଏ। ନଈ ପାଖରେ ଏଇଟା। ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରର ମାଛ ଏଠି ବିକ୍ରି ହୁଏ। ମେନ୍ କରି ରବିବାର, ବୁଧ, ଶୁକ୍ରବାରରେ ପ୍ରଚୁର ମାଛ ବିକ୍ରି ହୁଏ। ବହୁତ ଦୂର ଦୂରାନ୍ତରୁ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରୁ ବହୁତ ଏଇ ଜାଗାକୁ ମାଛ ପାଇଁ ଆସନ୍ତି। ଏଠି ଟିକେ ନଗଦ ମାଛ ମିଳେ, ନଈ ପାଖରୁ ମାଛ ମିଳେ, ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଭାଇମାନେ ସବୁ ଆସିଛନ୍ତି। ଦେଖୁଥିବେ ନିଶ୍ଚୟ ବଜାରରେ କେତେ ଭିଡ଼ ଲାଗିଛି। ସକାଳୁ ସକାଳୁ କୁହୁଡ଼ି ବି ହେଇଛି, ତଥାପି ଭିଡ଼ ଲାଗିଛି ମାଛ। ଦେଖୁଥିବେ କେମିତି ସବୁ ମାଛ ଭାଇମାନେ ବସି ବିକୁଛନ୍ତି। ପ୍ରବଳ ଜୋରରେ ଶୀତ ଆଜି।
750 ବାପା, ବାସି ମାଛ ନୁହଁ।
ଆମର ମାଛ ନଗଦ।
340।
କୋକଲ କିଲୋ କେତେ?
କୋକଲ।
କୋକଲ କିଲୋ କେତେ ଟଙ୍କା ନା? 60। ଡାହାଙ୍ଗରା, ଡାହାଙ୍ଗରା।